ଗୁଣପୁର ବ୍ଲକ ଅନ୍ତର୍ଗତ ଭୀମପୁର ଠାରେ ନିର୍ମିତ ବୃହତ ମେଗା ପ୍ରକଳ୍ପର ବିଫଳତା। ଜଳ ହିଁ ଜୀବନ, ଜଳ ବିନା ଚାଷୀର ଚାଷକାର୍ଯ୍ୟ କରିବା ଅସମ୍ଭବ। ତେଣୁ ସରକାର ଚାଷୀମାନଙ୍କ କ୍ଷେତକୁ ପାଣି ମୁନ୍ଦିଏ ଯୋଗାଇ ଦେବା ପାଇଁ 2015 ମସିହାରେ ଆରମ୍ଭ କରିଥିଲେ ବୃହତ ମେଗା ଜଳ ପ୍ରକଳ୍ପ। ଦୀର୍ଘ 5 ବର୍ଷ ପରେ 2020 ମସିହାରେ ପ୍ରକଳ୍ପ କାର୍ଯ୍ୟ ସରିଥିଲା ଓ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲା। କିନ୍ତୁ ଆନ୍ତରିକତାର ଅଭାବ ଓ ନିମ୍ନମାନର ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ଚାଷୀମାନଙ୍କର କ୍ଷେତକୁ ଜଳ ଯୋଗାଇବାରେ ବିଫଳ ହୋଇଛି ମେଗା ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଟିଟିମିର ଓ ଭୀମପୁର ପଞ୍ଚାୟତର ପ୍ରାୟ 12ଟି ଗ୍ରାମର ଚାଷୀଙ୍କ ଜମିକୁ ଜଳସେଚିତ କରିବାର କଥା, କିନ୍ତୁ ଏହା ଗୋଟିଏ ଗ୍ରାମର ଚାଷୀଙ୍କ ଜମିକୁ ମଧ୍ୟ ଜଳ ଯୋଗାଇବାରେ ବିଫଳ ହୋଇଛି। ଫଳରେ ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଏହି ପ୍ରକଳ୍ପ କାର୍ଯ୍ୟ କରିଥିଲେ ତାହା ପୂରଣ ହୋଇପାରିଲା ନାହିଁ। ଚଳିତ ବର୍ଷ ଉତ୍କଟ ଜଳ ସମସ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଚାଷ କାର୍ଯ୍ୟ ହୋଇପାରୁନଥିବାରୁ ଚାଷୀ ପ୍ରକଳ୍ପର ଫିଲ୍ଡ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ
ମୋର ଗ୍ରାମ ହେଉଛି ଦୀନବନ୍ଧୁପୁର। ମୁଁ କହିବା କ'ଣ କି, ଆମର ମେଗା ପ୍ରୋଜେକ୍ଟ ହେଉଛି 2015ରେ ଆରମ୍ଭ ହୋଇଯାଇଥିଲା, ଆଉ ପୁଣି 2020ରେ ପାଣିଟା ଚାଲୁ କରୁଥିଲା, କିନ୍ତୁ ଆଭେଲେବୁଲ୍ ପାଣି ନାହିଁ ବୋଲିକି ଘଣ୍ଟେ ଘଣ୍ଟାଟି 2 ଘଣ୍ଟା ଭିତରେ ପାଣିଟା ବନ୍ଦ କରିଦେଇକି ପୁରା ପ୍ରଶାସନକୁ ଆଉ ପଳେଇଗଲେ, ସେ ଅଫିସଟା ତାଲା ମାରିକି ପଳେଇଲେ। ତେଣୁକରି ଆମେ ସେଇ ଚିଟିମିରି ଏବଂ ଭୀମପୁର ପଞ୍ଚାୟତ ଲୋକ ଏଇ ଯେଉଁ ଆମର ଜିଲ୍ଲା ପ୍ରଶାସନ ଉପରେ ଆମେ ଅଭିଯୋଗ କରିବା ବୋଲିକି ଆମେ ସମସ୍ତେ ବାହାରି ପଡ଼ିଲୁ।
ଆସିଛନ୍ତି, କେଉଁ କାରଣକୁ ନେଇ ଆସିଛନ୍ତି ଆଉ କ'ଣ କ'ଣ ଅସୁବିଧା ଅଛି ପ୍ରୋଜେକ୍ଟ ସମ୍ବନ୍ଧରେ କହିବେ?
ଆମେ ଯେଉଁ ଆସିଛୁ ଆଜକୁ 3-4 ବର୍ଷ ହେବ ମେଗା ପ୍ରୋଜେକ୍ଟ ଚାଲିଛି, କିନ୍ତୁ ସେ ମେଗା ପ୍ରୋଜେକ୍ଟ କାମଟା ଠିକ୍ ରୂପେ କାମ ହେଇନି। ତେଣୁକରି ବର୍ତ୍ତମାନ ସିଜନ୍ ଯେଉଁ ଆମର ଚାଷବାସ ଟାଇମ୍ରେ ଯେଉଁ ପାଣି ଆମେ ପାଇବା କଥା, ସେଇଠି ନଳାର ଅଭାବ ମଧ୍ୟ ହେଇଛି। ନଳା ଯେଉଁଠିକି ଯିବା କଥା ସେ ଅନୁସାରେ ଯାଇନି, ସବୁଯାକ ଖାଲ ଜମି ଅନୁସାରେ ପଡ଼ିଛି। କିନ୍ତୁ
ଲୋ ଭୋଲଟେଜ ଓ ପାଇପ୍ ଲାଇନ୍ ଲିକେଜ ହେଉଥିବା ଦର୍ଶାଇ ଦିନକୁ ଏକ ଘଣ୍ଟା ମଟର ଚାଲୁ କରି ଘଣ୍ଟାକ ପରେ ବନ୍ଦ କରି ତାଲା ମାରି ଚାଲିଯାଉଛନ୍ତି। ଫଳରେ ଚାଷୀମାନେ ନିରାଶ ହୋଇ ଅନ୍ୟ ଉପାୟ ନ ପାଇ ଆଜି ଦୁଇଟି ପଞ୍ଚାୟତର ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପାଇପଲାଇନ୍ ସର୍ଭେରେ ଅନିୟମିତତା ଓ ପ୍ରକଳ୍ପର ବିଫଳତାର ତଦନ୍ତ କରି ଯଥାଶୀଘ୍ର ଚାଷୀଙ୍କ ଜମିକୁ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଏହି ଅବହେଳିତ ଚାଷୀଙ୍କ ଦୁଃଖର ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।